ନାତିଆ, ଏ ନାତିଆ, ନାତିଆ, ଆରେ କବାଟ ଖୋଲ। ବିବେକ,
ଠାକୁମା, ଯଦି ଠାକୁମା ଜାଣିପାରିବେ ମୁଁ ରାତିରେ ମଦ ପିଉଥିଲି ବୋଲି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଓ ଗଡ୍, ମୁଁ ଏବେ କ'ଣ କରିବି?
ବିବେକ, ବିବେକ,
ଠାକୁମା।
ଖାଇବା ଆଗରୁ ଆମେ ସମସ୍ତେ ପ୍ରାର୍ଥନା କରିକି ଖାଇବା।
ଏଇଟା କ'ଣ ନିହାତି ଜରୁରୀ? ଏଇଟା ନ କଲେ ଅସୁବିଧା କ'ଣ ହେବ? ଆରେ, ଯାହାକୁ ଭୋକ ଲାଗୁଥିବ ସେ ମନ ଦେଇ ଠାକୁରଙ୍କୁ ଡାକିବ କେମିତି?
ଏଇଟା ହେଉଛି ସଂସ୍କାର। ବିଦେଶକୁ ଚାଲିଗଲେ ସଂସ୍କାର ଭୁଲି ଯାଆନ୍ତିନି, ପରମ୍ପରା ମରିଯାଏନି। ଗୋଟେ କଥା ମନେ ରଖ, ମୋ ଘରେ କେହି ଯେମିତି ସଂସ୍କାର ଆଉ ପରମ୍ପରାକୁ ଭୁଲି ନ ଯାଅ। ଜୟ ଶିବ ଶମ୍ଭୁ। ଖାଅ, ଆରମ୍ଭ କର।
ତୋ ସାଙ୍ଗରେ ମୋର କିଛି କଥା ଅଛି। ମୁଁ ଜାଣିଛି ମୋ ଛଡ଼ା ତତେ ଆଉ କେହି ବେଶୀ ଜାଣିନାହାନ୍ତି। ଆଜି ଯାଏଁ ମୁଁ ଯାହା କରିଛି ଆଉ ଆଜି ଯାହା କରିବି କେବଳ ତୋ ଖୁସି ଆଉ ମଙ୍ଗଳ ପାଇଁ। ଆଜି ବି ତୋ ପାଇଁ ଗୋଟେ ବଡ଼ ଖୁସି ଖବର ଅଛି। ମୁଁ ତୋ ପାଇଁ ଗୋଟେ ଝିଅ ପସନ୍ଦ କରିଛି।
ଘରର ସମସ୍ତେ ଏଇଠି ଅଛନ୍ତି, ବିଶେଷ କରି ସିଏ ଅଛି ଯାହା ବିଷୟରେ ମୁଁ ଏଇଠି କିଛିଟା ନିଷ୍ପତ୍ତି ନେଇଛି। ତମେମାନେ ସମସ୍ତେ ଆଗରୁ ଜାଣିଛ, କିନ୍ତୁ ପୁଣି ଥରେ ମୁଁ କହିଦେବାକୁ ଚାହେଁ, ମୁଁ ସାଇ ବାହାଘର ପାଇଁ ଗୋଟେ ଝିଅ ପସନ୍ଦ କରିସାରିଛି ଏବଂ ସେଇଠି ତାର ବାହାଘର ହେବ।
ନା, ଆପଣ ଏମିତି କରିପାରିବେନି। ମୋ ସହିତ କଥା ନ ହେଇ ମୋ ମ୍ୟାରେଜ୍ କଥା ଭାବିଲେ କେମିତି?
ଭାଇ, ଟିକେ ଚୁପ୍ ହେଇଯା, ବସି ପଡ଼।
କ'ଣ ପାଇଁ? ଏଇଟା ହେଉଛି ମୋ ଜୀବନ କଥା। ମୋ ଜୀବନର ନିଷ୍ପତ୍ତି ମୁଁ ନେବି, ଆଉ କେହି ନୁହଁ। ଗୋଟେ କଥା ମନେ ରଖନ୍ତୁ ଜେଜେ, ମୁଁ ସେ ଝିଅକୁ ବାହା ହେବିନି। ଆଉ ତା କାରଣ ହେଲା ଆପଣ ଆପଣଙ୍କ ଭଳି ଗୋଟେ ଗୁଣ୍ଡା ଫ୍ୟାମିଲିର ଝିଅକୁ ବାଛିଥିବେ, ଯେଉଁଠିକି ମୁଁ ମ୍ୟାରେଜ୍ କରିବାର ପ୍ରଶ୍ନ ବି ଉଠୁନି।
ବାସ୍
କ'ଣ କରିବି କିଛି ବୁଝିପାରୁନି। ଠାକୁମା ମୋତେ ନ ପଚାରିକି ଏମିତି କେମିତି କରିପାରିଲେ? ଠାକୁମା, ମୁଁ ଏମିତି କେତେ ବଡ଼ ହେଇଗଲିଣି କି ତମେ ମୋ ବାହାଘର କଥା ଚିନ୍ତା କରୁଛ? ମୁଁ ତ ଏବେ ବି ତମ ଲିଟିଲ ପ୍ରିନ୍ସ ହେଇକି ଅଛି, ମାନେ ତମ କୁନି ରାଜକୁମାର। ତମେ ମତେ କେତେ ଭଲ ପାଉଛ, ମତେ କେତେ ସ୍ନେହ କରୁଛ, ମୋ ପାଖରେ ସବୁବେଳେ ତମେ ଥାଅ। ଆଉ ବାହା ହେବା କ'ଣ ଦରକାର? ତାପରେ ବି ମୋ ଲାଇଫରେ ଏପର୍ଯ୍ୟନ୍ତ ମୁଁ କିଛି ବି କରିନି। ଆଉ ସବୁବେଳେ ମୁଁ ତ ମୋ ଠାକୁମାଙ୍କ ଭଳିଆ ହବାକୁ ଚାହେଁ। ଆମ ଫ୍ୟାମିଲି ବିଜନେସ୍ ଆଉ ତମେ ଯେମିତି ସମସ୍ତଙ୍କ ବିଷୟରେ ଚିନ୍ତା କର, ସେସବୁ ଜିନିଷ ମୁଁ ଶିଖିବାକୁ ଚାହେଁ। ଏବେ ବାହାଘର ବୟସ ହେଇନି ନା ଠାକୁମା।
କହିଲୁ, ବହୁତ, ଆଉ ପଦେ ବି କଥା କହିବନି, ପଦେ ବି ନୁହଁ। ଦେଖ ଦେଖ ତୋ ପୁଅକୁ, ସେ ମୋ ମୁହଁରେ କଥା କହିବା ଆରମ୍ଭ କଲାଣି, ମୋ ମୁହଁରେ। ଲକ୍ଷ୍ମୀ ବୋଉ, ଏଇଆ ଶିଖେଇଛ ତମ ପୁଅକୁ? ବଡ଼ମାନଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା କରାଯାଏ, କେମିତି କଥାବାର୍ତ୍ତା କରାଯାଏ, ସେସବୁ ବି ଭୁଲି ଯାଇଛି ସିଏ। ଆଉ ଗେଲା କର ତାକୁ, ଆଉ ମୁହଁ ଦିଅ ତାକୁ, ଯେମିତି ସେ ଆଉ କାହାକୁ ମାନିବନି, ବଡ଼ ସାନ କାହାକୁ ମାନିବନି। ଏଇଆ ଚାହୁଁଛ ନା ତମେ?
ଇଏ ଠିକ୍ କହିଛନ୍ତି। ଏକରେ ତ ସାଇ ଏଙ୍କ ମୁହଁରେ ଜବାବ ଦଉଛି, ସବୁ ସଂସ୍କାରକୁ ଭୁଲି ସାରିଲାଣି। ସାଇ, ଆମର ଏଠି ପିଲାମାନେ ନିଷ୍ପତ୍ତି ନିଅନ୍ତିନି, ବଡ଼ମାନେ ନିଷ୍ପତ୍ତି ନିଅନ୍ତି। ଆମ ବାହାଘର ବି ସେମିତି ହେଇଥିଲା। ଆମେମାନେ କ'ଣ ଖୁସିରେ ନାହୁଁ? କିଛି ଅସୁବିଧା ହେଇଛି ଆମର?
ସମୟ ବଦଳିଛି ଜେଜେମା, ଆଉ ସମୟ ଅନୁସାରେ ସମସ୍ତେ ବଦଳିଯିବା ଉଚିତ। ଏସବୁ ପୁରୁଣା କାଳିଆ ଚିନ୍ତାଧାରା ଜେଜେମା, ଆଉ ଆଜିକାଲି ଏସବୁ ଚଳୁନି।
ଚୁପ୍ କର ସାଇ। କ'ଣ ଭାବୁଛୁ ତୁ ନିଜକୁ? ଯାହା ପାଟିକୁ ଆସିବ ସେୟା କହିଦେବୁ? ବାପାଙ୍କ ମୁହଁରେ ଜବାବ ଦଉଛୁ? ତୁ ଭୁଲି ଯାନା, ତୁ ଲଣ୍ଡନରେ ନୁହଁ, ଏ ଘରେ ଅଛୁ। ଆଉ ଏ ଘରେ ଅଛୁ ମାନେ ଏ ଘରର ନିୟମ କାନୁନ ମାନିବା ପାଇଁ ତୁ ବାଧ୍ୟ।
କେମିତି ମାନିବ? ସିଏ କ'ଣ ଆଉ ଏ ଘରର ପୁଅ ହେଇ ଅଛି? ବିଦେଶରୁ ବଡ଼ ବାବୁ ହେଇ ଫେରିଛି। ତା ପାଇଁ ଏ ଘରର ନିୟମ କାନୁନ ସବୁ ଛୋଟ କଥା, କିଛି ମୂଲ୍ୟ ନାହିଁ। ସେଇଥିପାଇଁ କହୁଥିଲେ ତାକୁ ବିଦେଶ ନ ପଠେଇବାକୁ, କିନ୍ତୁ ତମେମାନେ କ'ଣ ମୋ କଥା ଶୁଣିଲ? ଜବରଦସ୍ତି ତାକୁ ପଠେଇଲ। ଆଜି ଯଦି ମୋ କଥା ଶୁଣିଥାନ୍ତ, ଏ ଅବସ୍ଥା ଦେଖିବାକୁ ହେଇନଥାନ୍ତା।
ସେମିତି କିଛି ହେବନି ମା, ମୁଁ ବି ମୋ ଶେଷ କଥା ଶୁଣେଇ ଦଉଛି। ଗୋଟେ କଥା ମନେ ରଖ ସାଇ, ବାପାଙ୍କ ନିଷ୍ପତ୍ତି କେବଳ ଏ ଘରେ ନୁହେଁ, ସାରା ସହର ମାନନ୍ତି। ଆଉ ତାଙ୍କ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ତେଣୁ ତାଙ୍କ ନିଷ୍ପତ୍ତି ବିରୁଦ୍ଧରେ ହଉ କି ତାଙ୍କ ମୁହଁରେ ଜବାବ ଦେବା ହଉ, ସେ ଦୁଃସାହସ ତୁ ଆଉ କେବେ ବି କରିବୁନି।
ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି। ନା ମୁଁ କାହା ମୁହଁରେ ଜବାବ ଦେଉଛି, ନା ମୁଁ କାହାକୁ ଅସମ୍ମାନ କରୁଛି। ଆମ ସଂସ୍କାର ବି ମୁଁ ଭୁଲିନି। କିନ୍ତୁ ଆପଣମାନେ ସମସ୍ତେ ଗୋଟେ କଥା ଭୁଲି ଯାଉଛନ୍ତି, ବାହାଘରଟା ହେଉଛି ବଡ଼ ନିଷ୍ପତ୍ତି, ଆଉ ଯେଉଁଟାକି ମୁଁ ମୋ ପାଇଁ ଆଉ କାହାକୁ ନେବାକୁ ଦେବିନି।
କ'ଣ କହିଲୁ ତୁ?
ରହିଯା, ରହିଯା ବିଷ୍ଣୁ। ଏ ଘରେ ମୁଁ ଟାଣିଥିବା ଲକ୍ଷ୍ମଣ ରେଖାକୁ ଯଦି କିଏ ଡେଇଁ ଯିବାକୁ ଚେଷ୍ଟା କରେ, ତାକୁ କେମିତି ଲଗାମ ଦିଆଯାଏ ସେ କଥା ମୋତେ ଭଲ ଭାବରେ ଜଣା। ଆରେ କ'ଣ କହିଲୁ ତୁ? ତୁ ମୋ ନିଷ୍ପତ୍ତି ମାନିବୁନି? କ'ଣ କହିଲୁ ତୁ?
ମାନିଛି, ଆଜି ଯାଏଁ ଆପଣଙ୍କର ସବୁ ନିଷ୍ପତ୍ତି ମୁଁ ମାନିଛି, କିନ୍ତୁ ଆଜି ମୋ ବାହାଘରକୁ ନେଇ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଇଟା ମୁଁ କେବେ ମାନିପାରିବିନି। ଯଦି ମୁଁ କେବେ ବାହା ହୁଏ ତେବେ ମୁଁ ନିଷ୍ପତ୍ତି ନେବି।
ନାତିଆ, ଏଇଟା ହିଁ ବାହା ହବାର ଠିକ ସମୟ। ଆରେ ତୋରି ବୟସରେ ମୋର ଆଉ ଠାକୁ ବାବାଙ୍କର ବାହାଘର ସରିଯାଇଥିଲା, ଆଉ ବାକି ରହିଲା ମୁଁ ତୋ ପାଇଁ ବାଛିଥିବା ଝିଅ କଥା। ମୋର ବିଶ୍ୱାସ, ମୁଁ ତୋ ପାଇଁ ଯେମିତି ଝିଅ ଖୋଜୁଥିଲି ସେ ଝିଅଟା ଠିକ୍ ସେମିତି। ରୂପ ଗୁଣରେ ତାକୁ କେହି ବାରିପାରିବେନି।
କିନ୍ତୁ ଠାକୁମା,
ଏଇ ତୋ ଠାକୁମା ନିଷ୍ପତ୍ତି ନେଇସାରିଛି। ଏ ବ୍ୟବସାୟର ଦାୟିତ୍ୱ ନେବାର ତୋର ବୟସ ହେଇସାରିଛି, ତେଣୁ ତୋର ବାହାଘର ହବାର ବୟସ ବି ହେଇସାରିଛି। ଆରେ ନାତିଆ, ବ୍ୟବସାୟର ସବୁ ଦାୟିତ୍ୱ ତୋ ହାତରେ ଟେକି ଦେଇ ମୁଁ ନିଶ୍ଚିନ୍ତରେ ରହିବାକୁ ଚାହେଁ।
କିନ୍ତୁ ଠାକୁମା, ମୁଁ ବୁଝିପାରିଲିନି, ମୋ ବାହାଘର ସହିତ ବିଜନେସ୍ ସମ୍ଭାଳିବାର ସମ୍ପର୍କ କ'ଣ?
ସମ୍ପର୍କ ଅଛି, ସେସବୁ କଥା ମୁଁ ତୋତେ ପଛେ କହିବି। ବର୍ତ୍ତମାନ ପାଇଁ ତୁ ଏତିକି ଜାଣିଥା, ମୁଁ ପରିଶ୍ରମ କରି ଠିଆ କରିଥିବା ଏ ବିଶାଳ ବ୍ୟବସାୟକୁ ସେଇଦିନ ତୋ ହାତରେ ଟେକି ଦେଇପାରିବି ଯେଉଁଦିନ ମୁଁ ତୋତେ ହାତକୁ ଦି ହାତ କରିବି।
ଠାକୁମା, ତାମାନେ ତମେ କହୁଛ?
ଜନ୍ମଦିନ, ଆସନ୍ତା ଜନ୍ମଦିନରେ ତତେ 24 ପୁରିକି 25 ହେବ, ଆଉ ତାପରେ ତୋ ବାହାଘର। ବାହାଘର ପରଦିନ ଏ ସମସ୍ତ ସମ୍ପତ୍ତି ଆଉ ବ୍ୟବସାୟ ତୋ ହାତରେ ଟେକି ଦେଇ ଏ ଦୁନିଆଟାକୁ ମୁଁ ଜଣେଇଦେବି, ଏ ସମସ୍ତ ସମ୍ପତ୍ତି ଆଉ ଏ ବ୍ୟବସାୟର ଏକମାତ୍ର ଉତ୍ତରାଧିକାରୀ ହେଉଛୁ ତୁ। ଜାଣିଛୁ, ମୁଁ ତୋ ପାଇଁ ଯେଉଁ ଝିଅ ବାଛିଛି ସେମିତି ଝିଅ ଭାଗ୍ୟରେ ଥିଲେ ମିଳେ।
କିନ୍ତୁ କିଏ ସେ ଝିଅ?
ସୁନା କଣ୍ଢେଇଟିଏ। ଆରେ ଏତେ ସୁନ୍ଦର ଝିଅ ମୁଁ କେବେ ବି ଦେଖିନି। ଡାକ୍ତରୀ ପରୀକ୍ଷାରେ ପ୍ରଥମ ସ୍ଥାନ ଗ୍ରହଣ କରିବା ସାଙ୍ଗରେ ସ୍ୱର୍ଣ୍ଣ ପଦକ ଜିତିଛି। ଆଉ ଜାଣିଛୁ, ସ୍ୱର୍ଣ୍ଣ ପଦକ ଆଉ ମାନପତ୍ର ପାଇଲା ପରେ ସେ ଯେଉଁ ଭାଷଣ ଦେଲା, ମୁଁ ତ କହିବି ତାର ଯେତେ ପ୍ରଶଂସା କଲେ ବି କମ୍ ହବ। ସେ ଝିଅ ତୋ ସ୍ତ୍ରୀ ହବାକୁ ଆଉ ଏ ଘରର ବୋହୂ ହବାକୁ ଜନ୍ମ ହେଇଛି।
ହଁ ଠାକୁମା, ତମେ କହୁଛ ଯଦି ନିଶ୍ଚିତ ଠିକ୍ ହିଁ ହେଇଥିବ, କିନ୍ତୁ ମୁଁ ଟିକେ ସେ ଝିଅର ଫଟୋ ଦେଖିବାକୁ ଚାହେଁ।
ହେ, ସେ ଫଟୋରେ କ'ଣ ଅଛି? କ'ଣ ମୋ କଥାରେ ତୋର ବିଶ୍ୱାସ ହଉନି?
ନାଇଁ ଠାକୁମା, ସେ କଥା ନାହିଁ ଯେ, ମାନେ ମୋ କହିବା କଥା ହେଉଛି ମୁଁ
ଏଇ ନାତିଆ, ଯାହା କହିବାର ଅଛି ଖୋଲିକି କହ।
ଠାକୁମା, ମୁଁ କେମିତି କହିବି ବୁଝିପାରୁନି, କିନ୍ତୁ ମୁଁ ଗୋଟେ ଝିଅକୁ ଦେଖିଛି ଆଉ ସେ ମୋତେ ବହୁତ ଭଲ ଲାଗିଛି। ଅବଶ୍ୟ ମୁଁ ସେ ଝିଅ ବିଷୟରେ କିଛି ଜାଣିନି, କିନ୍ତୁ ଏଇ 2-3 ଦିନ ଭିତରେ ମୁଁ ଜାଣିବାକୁ ଚେଷ୍ଟା କରିବି। ଠାକୁମା, ମୁଁ କହୁଛି କି ମାନେ ତମେ ମୋ ପାଇଁ ଖରାପ ଝିଅ ଦେଖିଛ, ମୁଁ ସେ କଥା କହୁନି। ମୋ କହିବା କଥା ଏଇଆ ଯେ ମୁଁ ଯେଉଁ ଝିଅଟାକୁ ବାଛିଛି ଦେଖିଛି, ତମେ ଥରେ ଆଟଲିଷ୍ଟ ଦେଖି ତ ଦିଅ, ତାପରେ ତମକୁ ଯିଏ ଭଲ ଲାଗିବ ଦୁଇ ଜଣଙ୍କ ଭିତରୁ, ଯୋଉଠି କହିବ ଯାହାକୁ କହିବ ମୁଁ ତାକୁ ବାହା ହେଇଯିବି।
ଠିକ୍ ଅଛି, ମୁଁ ତୋ କଥାରେ ରାଜି, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ଯେଉଁ ଝିଅ ତୋ ପାଇଁ ପସନ୍ଦ କରିଛି ସେ ଝିଅ ବି ତତେ ନିଶ୍ଚୟ ପସନ୍ଦ ଆସିବ।
ମୋତେ ସେ ଝିଅକୁ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡ଼ିବ। ତାକୁ ଦେଖିଲା ପରଠୁ କାହିଁକି କେଜାଣି ସବୁ ଖାଲି ଖାଲି ଲାଗୁଛି।
ଘରେ ମୋ ପାଖରେ ସମସ୍ତେ ଥାଇ ବି ମୋତେ ଏକା ଏକା ଲାଗୁଛି। ଏ ଘରକୁ କିଏ ବୋହୂ ହେଇକି ଆସିବ ସେ କଥା ତ ମୁଁ ଜାଣିନି। ମୋର ସେ ଝିଅ ସାଙ୍ଗରେ ବାହାଘର ହଉ କି ନ ହଉ, ସେ ଝିଅଟା କିନ୍ତୁ ମୋର ଦରକାର, ନିହାତି ଦରକାର।
ନା ନା, ଆଜି ବିଲକୁଲ ବି ପସିବଲ୍ ହେବନି ରେ। ଆମେ ଆକ୍ଚୁଆଲି ଟିକେ ମେଳାକୁ ବାହାରିଛୁ। ଟି ପାର୍ଟିଟାକୁ ଆମେ କାଲିକି କରିଦେବା, ଓକେ?
ଓ ଶିଟ୍, ଉଫ୍, ଠିକ୍ ସମୟରେ ମୁଁ କିଛି ବି ପାଇନି। କୋଉଠି ରଖିଦେଲି କେଜାଣି ପର୍ସଟା।
ଏ କାମନା, ଦେଖ ମୁଁ କେତେ ସବୁ ସପିଂ କରିଛି।
ଆଚ୍ଛା, ଦେଖିବା ତୁ କ'ଣ ସବୁ ସପିଂ କରିକି ଆଣିଛୁ।
ଆରେ ଦ୍ରାକ୍ଷା, ଶ୍ରଦ୍ଧା, ତମେ ବି ଆସ ଦେଖିବ।
ଆରେ ୟାର, କାହିଁକି ତାଙ୍କୁ ଡାକୁଛୁ? ଶ୍ରଦ୍ଧା, ତାର ତ ଏସବୁ ଜିନିଷରେ ଜମା ବି ଇଣ୍ଟରେଷ୍ଟ ନାହିଁ। ହଁ, ତାର ବହି ଭଲ ତ ସେ ଭଲ। ଆଉ ବାକି ରହିଲେ ଆମ ଦ୍ରାକ୍ଷା ମ୍ୟାଡ଼ାମ। ଦେଖୁନୁ, ଘଣ୍ଟେ ହେଲାଣି ସଜ ହଉଛି, ଯେମିତି ଲାଗୁଛି ମେଳାକୁ ନୁହେଁ, କନ୍ୟା ସାଜିକି ବାହା ବେଦିକି ଯିବ।
ଭଲ କି ସଜେଇ ହେଇକି ଯାଇଥିଲେ ସିନା ସେଇଠି ଯାଇ କାହାକୁ ପଟେଇବି।
ହଁ ହଁ, ତୁ ସେଇଆ କର, ଲାଇଫକୁ ଏନ୍ଜୟ କରିବା ଉଚିତ।
ଆଉ ସେଥିପାଇଁ କ'ଣ କରିବା ଦରକାର ଜାଣିଛୁ ତ? ଫାଷ୍ଟ ଲଭ୍, ତାପରେ ମସ୍ତି, ତାପରେ ମ୍ୟାରେଜ, ଆଉ ତାପରେ happy family and happy life, right?
Wrong. ଏସବୁ ଫାଲତୁ କଥା। ଲଭ୍ ଆଉ ମ୍ୟାରେଜ କରି ଲାଇଫକୁ ଏନ୍ଜୟ କରି ହୁଏ, ଯୋଉମାନେ ଭାବନ୍ତି ଭୁଲ ଭାବନ୍ତି।
ହୁଁ
ପ୍ରକୃତରେ ଲାଇଫକୁ ଯଦି ଏନ୍ଜୟ କରିବାକୁ ଚାହୁଁଛ, ଖୁସି ଚାହୁଁଛ, ତାହେଲେ ସୋସାଇଟି ପାଇଁ କିଛି କର। ତା ଛଡ଼ା ଆମେ ସମସ୍ତେ ଡକ୍ଟର, ଆମ ପ୍ରଥମ କର୍ତ୍ତବ୍ୟ ହେଲା ରୋଗୀ ସେବା ଆଉ ସମାଜ ସେବା। ସେଇଥିରେ ଯୋଉ ଖୁସି ମିଳେ ଆଉ କୋଉଥିରେ ମିଳେନି।
ହଉ ହଉ, ଆମେ ବି ଦେଖିବୁନି କି ଯେତେବେଳେ ତୋର କାହା ସହିତ ପ୍ରେମ ହେଇଯିବ ତୁ କେତେ ସମାଜସେବା କଥା କହିବୁ।
ହୁଁ
ଆଉ ଏଇଟା ହଉଛି ଆମ ଚ୍ୟାଲେଞ୍ଜ।
ଓକେ, ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ମୁଁ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ବଟ୍ you know what, ତମେମାନେ ଯେମିତି ଭାବୁଛ ସେମିତି କିଛି ବି ହବନି। ନା ମୁଁ କେବେ କାହା ପ୍ରେମରେ ପଡ଼ିବି, ନା ମୁଁ ବାହା ହେବି। ମୋର ଏକମାତ୍ର ଲକ୍ଷ୍ୟ ହେଲା ମୁଁ ଜଣେ ଭଲ ଡକ୍ଟର ହେବି ଆଉ ସମାଜ ସେବା କରିବି। No love, no marriage.
କ'ଣ ପାଇଁ? କ'ଣ ପାଇଁ କହିଲୁ ନୋ ଲଭ୍ ନୋ ମ୍ୟାରେଜ୍? କାହାକୁ ଭଲ ପାଇବା, ବାହା ହବା, ଏଇଟା କ'ଣ ପାପ?
ହଁ ହଁ, କହୁନୁ।
କହୁନୁ, ମ୍ୟାଡାମଙ୍କ କ୍ୱେଶ୍ଚିନ୍ ଆନ୍ସର ଦେ।
ମ୍ୟାଡମ କଣ ପଚାରୁଛନ୍ତି କହ, ତାଙ୍କ ପ୍ରଶ୍ନର ଉତ୍ତର ଦେ, ଜଲ୍ଦି କହ।
ଏବେ କ୍ୱେଶ୍ଚିନ୍ ଆନ୍ସର ଦେ।
କାହିଁକି ଚୁପ୍ ହେଇଛୁ କହ, ବେଶୀ ତ ଷ୍ଟାଇଲ ମାରୁଛୁ।
କହ ଶ୍ରଦ୍ଧା, ଚୁପ୍ କାହିଁକି ଅଛୁ?
କହୁନୁ, କହ କହ, ଏବେ କହ।
ମ୍ୟାଡାମ କିଛି ପଚାରୁଛନ୍ତି ନା, ତାଙ୍କ କ୍ୱେଶ୍ଚିନ୍ ଆନ୍ସର ଦେ।
ଆରେ କହୁନୁ, କଣଟେ କଣ ଭାବୁଛୁ?
କହ ଶ୍ରଦ୍ଧା।
ଆରେ କହ।
ଓହୋ ଭଲ ମା, ତମେ ତ ଜାଣିଛ ମୋର ସେସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ। ତା ଛଡ଼ା ମୁଁ ସ୍କୁଲରେ ପଢ଼ିଲା ବେଳେ ତମେ ତ ନିଜେ ମତେ କହିଥିଲ ପାଠ ପଢ଼ାରେ ମନ ଦବୁ ଆଉ ପୁଅମାନଙ୍କ ସାଙ୍ଗରେ ବେଶୀ ମିଶିବୁନୁ।
ଏସବୁ କହି ତୁ ମୋତେ ଡାଇଭର୍ଟ କରିବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ମୋତେ କ'ଣ ଲୁଚଉଛୁ ଆଉ କାହିଁକି ବାହା ହବୁନି ବୋଲି କହୁଛୁ।
ତମେ ଏସବୁ କ'ଣ କହୁଛ ଭଲ ମା? ମୁଁ ତମକୁ କ'ଣ ଲୁଚେଇଛି?
ରାଧିକାର ବାପା ତୋ ଜାତକ ଦେଖି କ'ଣ କହିଥିଲେ, କାହିଁ ସେ କଥା ତ ତୁ ମୋତେ କହିନୁ। ତୁ ମୋତେ କୌଣସି କଥା ଲୁଚେଇବୁ ସେ କଥା ମୁଁ ତୋଠୁ ଆଶା କରିନଥିଲି।
ଓହୋ କମ୍ ଅନ୍ ଭଲ ମା, ତମେ ତ ଜାଣିଛ ମୁଁ ସେ ଜାତକ ଫାତକରେ ବିଶ୍ୱାସ କରେନି।
ମୁଁ କିନ୍ତୁ କରେ। ଜାତକ ଦେଖି ଭାଗ୍ୟ ଭବିଷ୍ୟତର ଗଣନା କରାଯାଏ, ଆଉ ଯଦି ଗଣନାଟା ଠିକ୍ ହୁଏ ତାହେଲେ ଜୀବନରେ ସେସବୁ ଘଟଣା ଘଟେ।
ତାମାନେ ତମେ କ'ଣ କହୁଛ
ରାଧିକାର ବାପା ତୋ ଜାତକ ଦେଖି କହିଛନ୍ତି ତୁ କୁଆଁରୀ ବୋହୂ ହେଇ ରହିବୁ। ଆଉ ସେ କଥାଟା ରାଧିକା ମୋତେ ଫୋନରେ କହିଲା ବେଳଠୁ ମୋତେ ଭାରି ବ୍ୟସ୍ତ ଲାଗୁଛି, ଜମା କିଛି ବି ଭଲ ଲାଗୁନି।
ଭଲ ମା? ପ୍ଲିଜ, ରାଧିକା କ'ଣ କହିଦେଲା ତାକୁ ଶୁଣି ତମେ କାହିଁକି ଏତେ ୱାରିଡ୍ ହଉଛ?
କେମିତି ହେବିନି? ରାଧିକା ବାପାଙ୍କ କହିବା ଅନୁସାରେ ତୁ କାହା ଘରର ବୋହୂ ହେଲା ପରେ ବି କୁଆଁରୀ ହେଇ ରହିବୁ। ସେ ଏମିତି କାହିଁ କହିଲେ ମୁଁ ଜମା ବୁଝିପାରୁନି।
ବୁଝିବା କିଛି ଦରକାର ବି ନାହିଁ, କାହିଁକି ନା ସେମିତି କିଛି ବି ହବନି। ତା ଛଡ଼ା ମୁଁ ତ ବାହା ହେବିନି। କାହା ଘର ବୋହୂ ହବା, କୁଆଁରୀ ବୋହୂ ହେଇ ରହିବା ପ୍ରଶ୍ନ ଉଠୁଛି କାହିଁକି?
ବାହା ହବୁନୁ ଆଉ କ'ଣ ସାରା ଜୀବନ ଏକା ବଞ୍ଚିବୁ? ଏକୁଟିଆ ଜୀବନ କାଟିବାଟା ଯେ କେତେ କଷ୍ଟ, ସେ କଥାଟା ତୁ ଏବେ ବୁଝିପାରିବୁନି ରେ ମା।
ଏକା କାହିଁକି? ତମେ ତ ମୋ ସାଙ୍ଗରେ ଅଛ ନା।
ମୁଁ କ'ଣ ସବୁଦିନ ଥିବି? ପାଚିଲା ପତ୍ର ଝଡ଼ିଯାଏ ରେ ମା। ଯିଏ ଏଇ ଦୁନିଆକୁ ଆସିଛି ତାକୁ ଦିନେ ନା ଦିନେ ଯିବାକୁ ହବ। ଯାହାର ଏନ୍ତୁଡ଼ି ଜଳିଛି ତା ଚିତା ବି ଦିନେ ଜଳିବ। ମୋ ଚିତା ବି ତ ଜଳିବ ନା?
ଭୁଲରେ ବି ଏମିତି କଥା କହିବନି ଭଲ ମା। ବାପା ମା ନଥିବା ଏ ଝିଅଟାର ବାପା ତ ତମେ, ମା ବି ତମେ। ତମେ ଯଦି ନ ରହିବ ମତେ ବାପା ମା କୋଳ ଦବ କିଏ?
ଶ୍ରଦ୍ଧା, ଦୁଷ୍ଟ ଝିଅଟା।
ମା ଯେମିତି ଝିଅ ବି ସେମିତି ହବ ନା।
ହଉ ହଉ ଶ୍ରଦ୍ଧା, ଏଥରକ ଚାଲ ଯିବା, କେତେ ଟାଇମ୍ ହେଲାଣି। ପୁଣି ମେଳାକୁ ଯିବା କେତେବେଳେ, ଆସିବା କେତେବେଳେ?
ହଉ ଚାଲ ଯିବା, କିନ୍ତୁ ଶୀଘ୍ର ଫେରି।
Shri Ornaments presents Kuari Bohu.